ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୋଟିଏ ମଣିଷଠାରୁ କିପରି ବିଶ୍ୱାସ ଜିତାଯାଏ। ଏକ ସୁଖୀ ଏବଂ ସୁସ୍ଥ ସମ୍ପର୍କର ମୂଳଦୁଆ ହେଉଛି ପରସ୍ପର ଉପରେ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ। ଏକ ସୁସ୍ଥ, ରୋମାଣ୍ଟିକ୍ ଏବଂ ସୁଖମୟ ଜୀବନ ପାଇଁ ଏକ ସମ୍ପର୍କ ଉପରେ ବିଶ୍ୱାସ ରହୁଥିବା ଜରୁରୀ। ବିଶ୍ୱାସ ହେଉଛି କୌଣସି ସମ୍ପର୍କର ମୂଳଦୁଆ ଏବଂ ପରସ୍ପର ସହ ସମର୍ଥନ କରିବା। ଏକ ସୁସ୍ଥ ସମ୍ପର୍କ ପାଇଁ ପ୍ରେରଣା ଏବଂ ସକାରାତ୍ମକ ଶକ୍ତି ସୃଷ୍ଟି କରିବା ପାଇଁ କାର୍ଯ୍ୟ କରିଥାଏ। ଗୋଟିଏ ଭଲ ସମ୍ପର୍କ ନଷ୍ଟ ହୋଇଯାଏ, ସେତେବେଳେ ଆମକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଏହି ବିଶ୍ୱାସ ବଢ଼ିବା ସହିତ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥାଏ ଏବଂ ସେମାନେ ନିଜ ନିଜ ଦୁନିଆରେ ଖୁସିରେ ଜୀବନଯାପନ କରିବା ଆରମ୍ଭ କରନ୍ତି, ଯାହା ଦୁନିଆରେ ଅନ୍ୟମାନଙ୍କଠାରୁ ସେମାନଙ୍କଠାରୁ ଭିନ୍ନ କରିଦିଏ। ଦୁଇ ଜଣଙ୍କ ମଧ୍ୟରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସମ୍ପର୍କ ଉପରେ କାହିଁକି ବିଶ୍ୱାସ ରଖିବା ଜରୁରୀ ଏବଂ ଏହାକୁ ହାସଲ କରିବାର ଉପାୟ କ'ଣ। ସମ୍ପର୍କ ଗଢ଼ିବା ତ ବହୁତ ସହଜ, କିନ୍ତୁ ଥରେ ଯଦି ଭାଙ୍ଗିଯାଏ ତାହାକୁ ଗଢ଼ିବା ବହୁତ କଷ୍ଟ ହୋଇଥାଏ। ଯଦି ଆପଣ ଏକ ନୂଆ ସମ୍ପର୍କରେ ପ୍ରବେଶ କରୁଛନ୍ତି ଏବଂ ପରସ୍ପରର ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଜଣେ ଭଲ ଶ୍ରୋତା ହେବାକୁ ଚେଷ୍ଟା କରନ୍ତୁ। ପାର୍ଟନରଙ୍କ କଥାରେ ସଠିକ୍ ଉତ୍ତର ମଧ୍ୟ ଦିଅନ୍ତୁ। ଯେତେବେଳେ ତାଙ୍କର ସବୁ କଥା ବୁଝିବାକୁ ଚେଷ୍ଟା କରିବେ, ନିଜ ଭିତରେ ବିଶ୍ୱାସ ଆପେ ଆପେ ବଢ଼ିଯିବ। ଯଦି ବୁଝି ନ ପାରିଲେ ନିଜ ନିଜ ଭିତରେ କଳହ ହିଁ ସୃଷ୍ଟି ହେବ। ଏହାଦ୍ୱାରା ସମ୍ପର୍କଟିଏ ଭାଙ୍ଗି ଯାଇଥାଏ। ଯଦି କେତେବେଳେ କିଛି ଭୁଲ ହୋଇଯାଇଥାଏ, ତେବେ କ୍ଷମା ମାଗିବା ମଧ୍ୟ ଆପଣଙ୍କ ସମ୍ପର୍କ ଉପରେ ଶକ୍ତି ପ୍ରଭାବ ପକାଇଥାଏ। ବିଶ୍ୱାସ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ଯଦି ଅନୁଭବ କରୁଛନ୍ତି ଯେ ଆପଣ ଭୁଲ କରିଛନ୍ତି, କ୍ଷମା ମାଗିବା କୁଣ୍ଠାବୋଧ କରନ୍ତୁ ନାହିଁ। କ୍ଷମା ମାଗିଦେଲେ ଆମେ କ'ଣ ଛୋଟ ହୋଇଯିବା କି? ନାଇଁ ନା। ତେବେ କ୍ଷମା ମାଗିଦିଅନ୍ତୁ, ଦେଖିବେ ଆଗ ପରି ସମ୍ପର୍କ ଠିକ୍ ହୋଇଯିବ। ଯଦି କୌଣସି ନିଷ୍ପତ୍ତି ଉଭୟଙ୍କ ଜୀବନକୁ ପ୍ରଭାବିତ କରୁଥାଏ, ତେବେ ସର୍ବଦା ଏକାଠି ହୋଇ ନିଅନ୍ତୁ। ବ୍ୟକ୍ତିଗତ ଭାବରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସାଥୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ବଢ଼ିବ ଏବଂ ଆପଣଙ୍କର ଏକ ଭଲ ସମ୍ପର୍କଟିଏ ରହିବ। ଯଦି ଏମିତି କରିବେନି, ତାହେଲେ ସମ୍ପର୍କଟିଏ ନିଶ୍ଚିତ ଭାବରେ ଭାଙ୍ଗିଯିବ। ମିଛଠାରୁ ଦୂରେଇ ରହିବା। ଆପଣଙ୍କ ସାଥୀକୁ ଖୁସି କରିବା ପାଇଁ କେବେ ବି ମିଛ କୁହନ୍ତୁ ନାହିଁ। ଯଦି କିଛି ଭୁଲ କହିବାକୁ ହୁଏ ଯେ ସେ ବିଷୟରେ ଭଲ ଭାବରେ ଜାଣିଲା ପରେ କୁହନ୍ତୁ। ଏହା କରିବା ଦ୍ୱାରା ଆପଣ ଯାହା କହିବେ, ଆପଣଙ୍କର ପାର୍ଟନର ତାହା ବିଷୟରେ ବିଶ୍ୱାସ କରିବେ। କେବଳ ଏତିକି ନୁହେଁ, ଏହି ଅଭ୍ୟାସ ହେତୁ ସେ ଅନ୍ୟ ଲୋକଙ୍କର ଅଭିଯୋଗ କିମ୍ବା ଆଲୋଚନାରେ ପ୍ରଭାବିତ ହେବେ ନାହିଁ। ଯଦି ବାହାର ଲୋକଙ୍କର କଥା ଶୁଣିବେ, ନିଜ ଭିତରେ କଳହ ସୃଷ୍ଟି ହେବ, ଯାହାଦ୍ୱାରା ସମ୍ପର୍କଟି ନିଶ୍ଚିତ ଭାବରେ ଭାଙ୍ଗିଯିବ। ପ୍ରତିଶ୍ରୁତି ରଖିବା। ଅନେକ ସମୟରେ ଲୋକମାନେ ନିଜ ପାର୍ଟନରକୁ ଖୁସି କରିବା ପାଇଁ କିଛି ପ୍ରତିଶ୍ରୁତି ଦିଅନ୍ତି ଏବଂ ପରେ ସେସବୁକୁ ଭୁଲିଯାଆନ୍ତି। ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ। ଏମିତି କରିବା ଦ୍ୱାରା ସାଥୀଙ୍କ ମନରେ ଅବିଶ୍ୱାସର ଭାବନା ସୃଷ୍ଟି ହେବାରେ ଲାଗେ। ନିଜ ଭିତରେ ଭୁଲ ବୁଝାମଣା ସୃଷ୍ଟି ହୁଏ। ଏହାକୁ ଦୂର କରିବାକୁ ଯାଇ ନିଜ ନିଜ ଭିତରେ ଝଗଡ଼ା ମଧ୍ୟ ହୁଏ। ସେତେବେଳେ ସମ୍ପର୍କଟିଏ ନିଶ୍ଚିତ ଭାବରେ ଭାଙ୍ଗିଯାଏ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ କର୍ମ ଏବଂ ଧର୍ମ ସମ୍ବନ୍ଧରେ ଅନେକ ଶିକ୍ଷା ଦେଇଥିଲେ। ଏହାକୁ ଗୀତାର ଉପଦେଶ ବୋଲି ମଧ୍ୟ କୁହାଯାଏ। ଗୀତାରେ ଏହିପରି ଅନେକ କିଛି ଉଲ୍ଲେଖ କରାଯାଇଛି। ଯେଉଁମାନେ ଏସବୁକୁ ଅନୁସରଣ କରନ୍ତି, ସମସ୍ୟା ସେମାନଙ୍କ ଜୀବନଠାରୁ ଦୂରେଇ ଯାଏ ଆଉ ସେମାନେ ମଧ୍ୟ ଖୁସିରେ ରୁହନ୍ତି। ଜଣେ ମଣିଷ ଖୁସିରେ ରହିବାକୁ ହେଲେ ଏବଂ ଅନ୍ୟକୁ ବିଶ୍ୱାସ କରିବାକୁ ହେଲେ କ'ଣ କରିବା ଦରକାର? ପ୍ରଥମଟି ହେଲା, ତୁଳନା କରିବା ବନ୍ଦ କରନ୍ତୁ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ନିଜକୁ କେବେ ବି ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଯଦି ବି ଅନ୍ୟ ସହ ଆପଣ ନିଜକୁ ତୁଳନା କରିବେ, ତେବେ ସମ୍ପର୍କଟିଏ ଭାଙ୍ଗିଯିବ। ଯେ ପର୍ଯ୍ୟନ୍ତ ଏହା କରୁଥିବେ, ସେ ପର୍ଯ୍ୟନ୍ତ ଜୀବନରେ ଖୁସି ଆସିବ ନାହିଁ। ସେଥିପାଇଁ ଶାସ୍ତ୍ରରେ ଏହା କୁହାଯାଇଛି ଯେ ଭଗବାନ ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ଯେଉଁମାନେ ଏଥିରେ ସନ୍ତୁଷ୍ଟ ରୁହନ୍ତି ଏବଂ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନ୍ତି ନାହିଁ, ସେମାନେ ସର୍ବଦା ଖୁସିରେ ରହିଥାନ୍ତି। ଦ୍ୱିତୀୟଟି ହେଲା, ଅଭିଯୋଗ କରିବା ବନ୍ଦ କରନ୍ତୁ। ଅନ୍ୟମାନଙ୍କୁ ନେଇ ସବୁବେଳେ ଅଭିଯୋଗ କରିବା ଅନେକ ଲୋକଙ୍କର ସ୍ୱଭାବ, କିନ୍ତୁ ଅଭିଯୋଗ କରି କିଛି ବି ହାସଲ କରିପାରିବେ ନାହିଁ। ଏହାର ଅର୍ଥ ଅଭିଯୋଗ କରିବା କୌଣସି ଜିନିଷର ସମାଧାନ ନୁହେଁ। ଏହିପରି ପ୍ରକୃତିର ଲୋକମାନେ ନିଜ କାମରେ ଧ୍ୟାନ ଦେବାକୁ ଅସମର୍ଥ ଏବଂ ଏହା ସେମାନଙ୍କ ଜୀବନକୁ ଏକୁଟିଆ କରିଦେଇଥାଏ। ଯଦି ଆପଣ ଖୁସିରେ ରହିବାକୁ ଚାହାନ୍ତି, ତେବେ ଆଜିଠାରୁ ଏହି ଅଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ, ନହେଲେ ଜୀବନରେ ବହୁତ କିଛି ପସ୍ତେଇବେ। ଅଭିଯୋଗ କରିବା ଯେଉଁଦିନ ଆପଣମାନେ ବନ୍ଦ କରିବେ, ସେଇଦିନ ହିଁ ଆପଣମାନେ ଅନେକ ଖୁସିରେ ରହିପାରିବେ। ତୃତୀୟରେ, ସମାଲୋଚନା କରନ୍ତୁ ନାହିଁ। ଖୁସିରେ ରହିବା ପାଇଁ ବା ଅନ୍ୟର ବିଶ୍ୱାସକୁ ଜିତିବା ପାଇଁ ଅନ୍ୟମାନଙ୍କୁ ସମାଲୋଚନା କରିବା ବନ୍ଦ କରିବା ଅତ୍ୟନ୍ତ ଜରୁରୀ ଅଟେ। କାରଣ ସମାଲୋଚନା କରିବା ବ୍ୟକ୍ତିମାନେ ଧୀରେ ଧୀରେ ଆପଣଙ୍କ ଖୁସିକୁ ନଷ୍ଟ କରିଦିଅନ୍ତି। ତେଣୁ ସମସ୍ତଙ୍କ ସହ ସ୍ନେହଶୀଳ ଏବଂ ଆନନ୍ଦିତ ହୋଇ ରୁହନ୍ତୁ, ଦେଖିବେ ଜୀବନଟା ଅତି ସୁନ୍ଦର ଲାଗିବ। ଚତୁର୍ଥରେ, ଚିନ୍ତା ଛାଡ଼ନ୍ତୁ। ଚିନ୍ତା କରିବା ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତି, ଯାହା ସ୍ୱାଭାବିକ ମଧ୍ୟ। ଅତୀତରେ ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରିବା କିମ୍ବା ଭବିଷ୍ୟତ ବିଷୟରେ ଅତ୍ୟଧିକ ଚିନ୍ତା କରିବା ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ବି ନୁହେଁ। ଯଦି ଅତୀତକୁ ଭୁଲି ପାରୁନାହାନ୍ତି, ସେହି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଭବିଷ୍ୟତରେ ଯାହା ହେବ ସେହା ଆମ ପାଇଁ ଭଲ ହେବ ଭାବନ୍ତୁ। ଅତୀତକୁ ଭାବି ମନ ଦୁଃଖ ମଧ୍ୟ କରନ୍ତୁ ନାହିଁ। ଅତୀତ ସବୁବେଳେ ଆମକୁ କଷ୍ଟ ହିଁ ଦେଇଥାଏ। ଏହା କରିବା ଦ୍ୱାରା ବର୍ତ୍ତମାନ ଜୀବନର ସୁଖ ମଧ୍ୟ ଦୂରେଇ ଯାଏ। ତେଣୁ ଅତୀତ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ ଏବଂ ବର୍ତ୍ତମାନର ଖୁସିରେ ରହିବା ଶିଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସ୍ୱଭାବ ଶାନ୍ତ ରଖିବା ଉଚିତ, କାରଣ ଶାନ୍ତ ମନ ସହିତ ଯେକୌଣସି କାର୍ଯ୍ୟ ଭଲ ଭାବରେ ଶେଷ କରିପାରିବ। କୁହାଯାଏ ଯେ ଯେଉଁ ବ୍ୟକ୍ତି ଶାନ୍ତିକୁ ପତ୍ନୀ ପରି ଭାବରେ ରଖିଥାନ୍ତି, ତାଙ୍କୁ ଜୀବନରେ କେବେ ବି କୌଣସି ସମସ୍ୟା ସମ୍ମୁଖୀନ କରିବାକୁ ପଡ଼େ ନାହିଁ। ଅନ୍ୟର ବିଶ୍ୱାସକୁ ମଧ୍ୟ ଜିତିପାରିବେ। ତେଣୁ ପ୍ରତ୍ୟେକ ମନୁଷ୍ୟ ଶାନ୍ତିରେ ରହିବା ଶିଖନ୍ତୁ। ଯଦି ଘରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଥାଏ, ତାହେଲେ ଶାନ୍ତି କେବେ ବି ରହିବ ନାହିଁ। ପଞ୍ଚମରେ, ସତ କହିବା। ଯେଉଁ ବ୍ୟକ୍ତି ସତ କହିଥାନ୍ତି, ତାଙ୍କର ସର୍ବଦା ବିଜୟ ହିଁ ହୋଇଥାଏ। ତାଙ୍କ କହିବା ଅନୁସାରେ ସତ୍ୟକୁ ନିଜ ମା ଭାବରେ ଗ୍ରହଣ କରୁଥିବା ବ୍ୟକ୍ତି ଆଗକୁ ନିଜକୁ ନିଜେ ସଫଳତାର ସିଡ଼ି ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ସତ୍ୟ କହୁଥିବା ବ୍ୟକ୍ତି ସର୍ବଦା ପ୍ରଶଂସନୀୟ ଅଟେ। ତେଣୁ ସତ୍ୟକୁ ସର୍ବଦା ନିଜର ସମ୍ପର୍କୀୟ ଭାବରେ ବିବେଚନା କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ବିଶ୍ୱାସକୁ ଜିତିପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସମ୍ପର୍କୀୟ ଭାବରେ ବିବେଚନା କରିବା ଉଚିତ। ଜ୍ଞାନକୁ ସର୍ବଦା ପିତାଙ୍କ ପରି ସମ୍ମାନ ଦେବା ଉଚିତ, କାରଣ ସେ ବିଶ୍ୱାସ କରୁଥିଲେ ଯେ ଟଙ୍କା ଆସିଥାଏ ଏବଂ ଚାଲିଯାଇଥାଏ, କିନ୍ତୁ ଜ୍ଞାନ ଏପରି ଏକ ଜିନିଷ ଅଟେ ଯାହା ସର୍ବଦା ଆପଣଙ୍କ ନିକଟରେ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ନିଜର ସ୍ୱଭାବ ଶାନ୍ତ ରଖିବା ଉଚିତ, କାରଣ ଶାନ୍ତ ମନ ସହିତ କୌଣସି ବି ଭଲ କାମ କଲେ ଶେଷ ହୋଇଥାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ଶାନ୍ତିକୁ ପତ୍ନୀ ଭାବରେ ରଖିଥାନ୍ତି, ତାଙ୍କୁ ଜୀବନରେ କୌଣସି ସମସ୍ୟା ସମ୍ମୁଖୀନ କରିବାକୁ ପଡ଼େ ନାହିଁ। ଏହା ସହ ବିଶ୍ୱାସ ମଧ୍ୟ ଜିତିପାରନ୍ତି। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ, କାହାର ବିଶ୍ୱାସକୁ ଜିତିବାକୁ ହେଲେ ସଂସାରର କିଛି ନୀତି ନିୟମ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଅନ୍ୟର ବିଶ୍ୱାସ ଜିତିବାକୁ ହେଲେ ଆମ ନିଜକୁ ହିଁ ମୋଟିଭେଟ୍ କରିବାକୁ ପଡ଼ିବ। ଯଦି ଆମର ବ୍ୟବହାର ଭଲ ଥାଏ, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ଆମ ସହ ଭଲରେ କଥାବାର୍ତ୍ତା ହୁଅନ୍ତି। ସେଇଠି ଭଲ ସମ୍ପର୍କଟିଏ ଗଢ଼ି ଉଠେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।